ସମସ୍ତେ ଚର୍ଚ୍ଚା ହେଲେ ପ୍ରଦୀପ ପାଣିଗ୍ରାହୀ ହିରୋ। କାହିଁକିନା ଯେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସ୍ୱର ଉତ୍ତୋଳନ କରୁଛନ୍ତି। ଏଠି ତ ସେ ଏତେ ଉତ୍ସାହିତ, ମାନେ ଆପଣ ଦେଖିବେ ଦୁଇଟା କଥା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ତାଙ୍କର ଉତ୍ସାହର ଭାଷା ନା ସେଇଟା ଫ୍ରଷ୍ଟ୍ରେସନର ଭାଷା? ଆପଣ ଜଣେ ବିଧାୟକ, ମାନ୍ୟବର ବିଧାୟକ, ଗୋପାଳପୁର ବିଧାୟକ, କାଲି ଯେତେବେଳେ ସେ ଭୁବନେଶ୍ୱର ଗଲେ, ଆପଣ ତାଙ୍କ ବାଇଟ୍ଟି ଯଦି ଭଲ ଭାବରେ ଶୁଣିବେ, ଆପଣ ତ ଆହ୍ୱାନ କଲା ଭଳି ଗଲେ, ସିଧାସଳଖ କହିଲେ ମୋର ଯଦି କିଛି ହେଇଯାଏ ଅମକ ଦାୟୀ ରହିବେ। ତାମାନେ ଆପଣ ଜାଣିଛନ୍ତି ଯେ ସମହ କିଛି ପ୍ରୋବ୍ଲେମ୍ ରହିଛି, କ'ଣ ସମସ୍ୟା ରହିଛି। ତାମାନେ ଆପଣ ସବୁ ଜାଣିକି ଯାଉଥିଲେ, ମାନେ କ'ଣ ସ୍ଥିତିଟାକୁ ଆହୁରି ଡିଟୋରିଏଟ୍ କରିବା ପାଇଁ। କାଲି ମୁଁ ଦେଖୁଥିଲି ଗୋଟେ ଜଣେ ବିଜୁ ଜନତା ଦଳର ଜଣେ ନେତା କହିଲେ ପ୍ରଦୀପ ପାଣିଗ୍ରାହୀ ଠକେଇ ଠକେଇ ଆସୁଥିଲେ, ଏବେ ଧରା ପଡ଼ିଲା ପରେ ଚୋରଙ୍କ ମୁହଁ ଟାଣ ଭଳି କଥା ହେଉଥିଲେ। ତାହେଲେ ସେଇ କଥାଟି ମଧ୍ୟ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବି ଆଙ୍ଗୁଠି ଉଠୁଛି। କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କର ଆଖି କାନ ନାକ କିଏ ଥିଲେ? ପ୍ରଦୀପ ପାଣିଗ୍ରାହୀ। ହିଞ୍ଜିଳିର କଥା କିଏ ବୁଝୁଥିଲେ? ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ଟିକେଟ୍ କିଏ ଦେଇଥିଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ତାଙ୍କୁ ପାୱାର ଦେଇଥିଲେ ହିଞ୍ଜିଳିରେ, ଗୋପାଳପୁରରେ ଟିକେଟ୍ ଦେଇଥିଲେ, ତାଙ୍କୁ ମନ୍ତ୍ରୀ ବି କରିଥିଲେ। ତାମାନେ ସିଏ ତୁମର ଗୁଡ଼ବୁକରେ ଅଛନ୍ତି। ଜଣେ ଯଦି ଏତେ ବର୍ଷ ଧରି ଖାଉଥିଲା, ଆପଣଙ୍କ ଆଖି ନାକ କାନ ଯେଉଁ କହନ୍ତି ନାକ ନିଶ ତଳେ ମାନେ ଚାଲିଥିଲା, ଆପଣ କେମିତି ଜାଣିପାରିଲେନି?
ବର୍ତ୍ତମାନ ସମୟରେ ସବୁଠୁ ବେଶୀ ଚର୍ଚ୍ଚା ଚାଲିଛି ଓଡ଼ିଶା ରାଜନୀତିରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି। ଗୋଟେ ପଟେ ପ୍ରଦୀପ ପାଣିଗ୍ରାହୀ ନିଜ ଅଧିକାରକୁ ନେଇକି ଗୋପାଳପୁରରେ ଯେଉଁ ସଭା ହେଉଥିଲା, 5ଟି ସଚିବ କରୁଥିଲେ ଯେଉଁ ସଭା, ସେ ସଭାକୁ ଯିବା ପାଇଁ ଅନେକ ପ୍ରକାର କଥା ଉଠେଇଛନ୍ତି। ଆଉ ତା ସହିତ ଏଭଳିକି ସରକାରଙ୍କ ମଧ୍ୟ ଅନେକ ପ୍ରକାର ଆଙ୍ଗୁଠି ଦେଖେଇଛନ୍ତି। ଆଉ ସେ ତମାମ ଘଟଣା ଭିତରେ ଯେଉଁଭଳି ଭାବରେ କି ଲଗାତାର 2-3 ଦିନ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟିଯାଇଛି। ଆଉ ବର୍ତ୍ତମାନ ସମୟରେ ଯଦି କହିବା ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବି କେଉଁଠି ନା କେଉଁଠି ଗୋଟେ ଯେଉଁ ବିରୋଧ କରାଯିବା, ଅଣ୍ଡା ମାଡ଼ ହେବା, ଆଉ ଜଣେ ବିଧାୟକ ଉପରକୁ ଏଭଳି ଭାବରେ ଗୋଟେ ବ୍ୟବହାର ନିହାତି ଭାବରେ ସମସ୍ତ ବିଧାୟକଙ୍କୁ ବି କେଉଁଠି ନା କେଉଁଠି ଗୋଟେ କଳୁଷିତ କରିପାରେ। ତ ଏ ଯେଉଁ ପୁରା ଘଟଣା ରହୁଛି, ଏ ଘଟଣା ଭିତରେ କେଉଁଠି ନା କେଉଁଠି ଗୋଟେ ଛନ୍ଦି ହେଲା ଭଳିଆ ଲାଗୁଛି। କାରଣ ଗୋଟେ ପଟେ ଜଣେ ବିଧାୟକର ପ୍ରଶ୍ନ, ଆଉ ଗୋଟେ ପଟେ ବି ସେଇ ବିଧାୟକର ହିଁ ପ୍ରଶ୍ନ। ତାହେଲେ ବର୍ତ୍ତମାନ ଏଇ କଥାକୁ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କର ଖାସ କରିକି କଥାକୁ ନେଇକି ଆଲୋଚନା କରିବା, ବିଭିନ୍ନ କଥାକୁ ନେଇକି ତର୍ଜମା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରାମଚଣ୍ଡୀ ପ୍ରସାଦ ସାର୍। ସାର୍, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କି ପ୍ରଦୀପ ପାଣିଗ୍ରାହୀ ଗୋଟେ ପଟେ ସେ ତାଙ୍କର ନିଜ ବିଧାୟକ ପଦକୁ ଜାହିର କରିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ପଟେ ତାଙ୍କ ଲୋକଙ୍କ କଥା କହୁଛନ୍ତି, ସେପଟେ ପୁଣି ଜବରଦସ୍ତି ଯେଉଁ ଜାଗାକୁ ଡକା ହେଉନି ସେ ଜାଗାକୁ ଯିବାକୁ ବି ଚେଷ୍ଟା କରୁଛନ୍ତି। ଏ ଯେଉଁ ପୁରା ଘଟଣାଟି ଗୋଟେ ପ୍ରକାର ନିହାତି ଭାବରେ ବାକି ଯଦି ଦେଖିବା ଓଡ଼ିଶା ରାଜନୀତି ଭିତରେ ଯେଉଁ ଆଉ ବାକି ଯେଉଁ ତମାମ ବିଧାୟକମାନେ ରହିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର କେଉଁଠି ନା କେଉଁଠି ଗୋଟେ ପ୍ରକାର ନିନ୍ଦା କରୁଛନ୍ତି। କାରଣ ଯେଉଁଠି ନିମନ୍ତ୍ରଣ ନାହିଁ ତାହେଲେ କାହିଁକି ବି ଜଣେ ବିଧାୟକ ଜବରଦସ୍ତି ଯିବାକୁ ଚେଷ୍ଟା କରୁଥିଲେ। ତାହେଲେ ଏଇ ଯେଉଁ ପୁରା ଘଟଣାଟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ ପ୍ରଦୀପ ପାଣିଗ୍ରାହୀଙ୍କ ଏ ଯେଉଁ ଟୋଟାଲ ରାଜନୈତିକ ସମୀକରଣ ଦେଖିବା, ଆପଣମାନେ ଦେଖୁଥିବେ ଟିଭିରେ, ଗଣମାଧ୍ୟମରେ, ଫେସବୁକ୍ରେ ବହୁ ପ୍ରକାର ଆଲୋଚନା ହେଉଛି। ତାର ଆଗ ମୂଳକୁ ଗଲେ ହିଁ ଆମେ ନିର୍ଯାସରେ ପହଞ୍ଚିପାରିବା ଘଟଣାଚକ୍ରଟା କ'ଣ। ଗୋଟିଏ ଘଟଣା ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଦୀପ ପାଣିଗ୍ରାହୀ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ରହିଥିଲେ। ମାନେ ମୁଖ୍ୟମନ୍ତ୍ରୀଙ୍କ ଆଖି କାନ ନାକ ହେଇ ସେ ହିଞ୍ଜିଳିର ଦାୟିତ୍ୱ କଥା ବୁଝୁଥିଲେ, କାରଣ ମୁଖ୍ୟମନ୍ତ୍ରୀ ହିଞ୍ଜିଳି କଥା ବୁଝନ୍ତିନି। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁର କଥା ବୁଝୁଥିଲେ ଏବଂ ହିଞ୍ଜିଳି କଥା ବୁଝୁଥିଲେ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ରେଗୁଲାର ଟଚଅପ୍ ଥିଲା, ନିଜ କନଷ୍ଟିଚୁଏନ୍ସି ବୁଝୁଛନ୍ତି ବୋଲି, ତେଣୁ ତାଙ୍କର ଗଞ୍ଜାମ ଜିଲ୍ଲା ରାଜନୀତିରେ ବି ଗୋଟେ ବଡ଼ ପତିଆରା ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ପାୱାର ଥିଲା, ସେ ପାୱାରଟା ଧୀରେ ଧୀରେ କମିବାରେ ଲାଗିଲା। ତେଣୁ ସେ କମିବାରେ ଲାଗିଲା, ଯେହେତୁ କମିଗଲା, ସେ ଖୋଜିଲେ ଯେ ଦାୟୀ କିଏ। ସେ ବୁଝିପାରିଲେ ଯେତେବେଳେ ଯେ 5ଟି ସଚିବଙ୍କ ପାଇଁ ମୋର ପତିଆରା କମିଛି, ତେଣୁ ତାଙ୍କ ନିଶାନାଟା ଟାର୍ଗେଟଟା ହେଇଗଲେ କିଏ? ସେ 5ଟି ସଚିବ। ମାନେ ଗୋଟିଏ ହେଉଛି ମୁଁ ଆଗରୁ ପତିଆରା ସମ୍ପନ୍ନ ଥିଲି, ମୁଁ ପତିଆରା ଜାହିର କରୁଥିଲି, ଆଜି ତେମେ କାହିଁ ପତିଆରା କରିବ? ସିମ୍ପଲ୍, ଯେମିତି ଗଞ୍ଜାମର କଲେକ୍ଟର ଥିଲେ 5ଟି ସଚିବ ପୂର୍ବରୁ, ସେତେବେଳେ ଇଏ ଥିଲେ ଲୋକପ୍ରତିନିଧି କି ଯେ ପ୍ରଦୀପ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ସବୁ କଥା ବୁଝୁଥିଲେ। ତେଣୁ ଦିନ ଥିଲା ପ୍ରଦୀପ ପାଣିଗ୍ରାହୀ ଯାହା କହୁଥିଲେ 5T ସଚିବ ସେୟା କରୁଥିଲେ ଯେତେବେଳେ ଗଞ୍ଜାମର କଲେକ୍ଟର ଥିଲେ। କିନ୍ତୁ ଏବେ ଯେତେବେଳେ ସ୍ଥିତି ବଦଳି ଯାଇଛି, ସେ ଯେତେବେଳେ ବ୍ୟକ୍ତିଗତ ସଚିବ ହେଇକି ପାୱାରଫୁଲ୍ ହେଇଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କୁ ଅସହ୍ୟ ହେଇଛି। ଏଇଟା ହେଉଛି ଗୋଟିଏ କଥା। ଆପଣ ବିଜୁ ଜନତା ଦଳକୁ ଯଦି ଦେଖିବେ, ତାହେଲେ ଅତୀତରେ ଯେଉଁ ଯେଉଁ ନେତାମାନେ ନବୀନ ପଟ୍ଟନାୟକଙ୍କୁ ମାନେ ଦଳ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି, ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ସେମାନଙ୍କର ଗୋଟିଏ କଥା ଯେ ମୋର ପତିଆରା ଥିଲା, ଆଜି କାହିଁକି ନାହିଁ। ସେତେବେଳେ ପ୍ୟାରୀ ମହାପାତ୍ରଙ୍କୁ ଦାୟୀ କରୁଥିଲେ, ଏବେ 5T ସଚିବଙ୍କୁ ଦାୟୀ କରୁଛନ୍ତି। ଇଏ ହେଉଛି ଗୋଟିଏ କଥା। ତେଣୁ ଏଇଠୁ ହିଁ ଗୋଟେ ରାଗ, ଅସନ୍ତୋଷ, ଆଙ୍କ ଯୋଗୁଁ, ଏକ୍ସ ଯୋଗୁଁ କି ଅମକ ଯୋଗୁଁ ମୁଁ ବର୍ତ୍ତମାନ ପତିଆରା କରୁଛି, ମୁଁ ତାଙ୍କୁ ଟାର୍ଗେଟ୍ କରି ଚାଲିବି। ଆପଣ ଦେଖିବେ ସେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରୁଛନ୍ତି। କାଲି ସେ କ'ଣ କହିଲେ ବାଇଟ୍ରେ? ସେ କହିଲେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋ ନେତା, ନବୀନ ପଟ୍ଟନାୟକ ଯଦି ଆସିବେ ତାହେଲେ ମୁଁ ଯୋଡ଼ ହସ୍ତ ନମସ୍କାର କରି ତାଙ୍କୁ ସ୍ୱାଗତ କରିବି। ପୂର୍ବରୁ ମଧ୍ୟ କହିଥିଲେ ମୁଁ ବହିଷ୍କାର ହେଇଥିଲି, ବିଜେଡ଼ିରେ ଅଛି, ଏମିତି ତମାମ କଥା। ତାପରେ ଆଉ ଗୋଟିଏ କଥା ଆପଣ ଉଠାଉଥିବେ ଯେ ପ୍ରଦୀପ ପାଣିଗ୍ରାହୀ ଯେଉଁଟା କହୁଛନ୍ତି ଯେ ବିଧାୟକ ପାଣ୍ଠି ତାଙ୍କୁ ବ୍ୟବହାର କରିବାର ସୁଯୋଗ ଦିଆଯାଉନାହିଁ। ଯଦି ଆମେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା କଥା ଚିନ୍ତା କରିବା, ଜଣେ ସାଧାରଣ ନାଗରିକ ହିସାବରେ ଚିନ୍ତା କରିବା, ବୁଦ୍ଧିଜୀବୀ ହିସାବରେ ଚିନ୍ତା କରିବା, ତାହେଲେ ଗୋଟେ ବିଧାୟକଙ୍କର ହକ୍ ରହିଛି। ସେଇଟା ହେଉଛି ବିଧାୟକ ପାଣ୍ଠି। ଯଦିଓ ତାକୁ ମାନେ ଆକ୍ଷରିକ ଅର୍ଥ ବିଧାୟକ ପାଣ୍ଠି ନୁହେଁ, କିନ୍ତୁ ବିଧାୟକମାନଙ୍କର ମର୍ଜିରେ ହିଁ ସେ ପାଣ୍ଠିଟି ଖର୍ଚ୍ଚ ହୁଏ। ଆପଣ କହିବେ ଯେ ଯଦି ପ୍ରଦୀପ ପାଣିଗ୍ରାହୀ ଦଳ ବିରୁଦ୍ଧରେ ଯାଉଛନ୍ତି, ବିଜେଡ଼ି ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି, ନବୀନ ବାବୁଙ୍କୁ ଟାର୍ଗେଟ୍ କରୁଛନ୍ତି ବୋଲି ତାଙ୍କୁ ଆମେ ବଞ୍ଚିତ କରିବୁ ତାଙ୍କ ପାଣ୍ଠି ଉପଯୋଗରୁ, ଏହା ଗୋଟିଏ ସୁସ୍ଥ ଗଣତନ୍ତ୍ରର ଯେଉଁ ପରମ୍ପରା ରହିଛି ତାର ବିରୋଧୀ। କାହିଁକି ଆପଣ ଦେଖିଥିବେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ କ'ଣ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି? କଂଗ୍ରେସର ବିଧାୟକମାନେ କ'ଣ ନବୀନ ପଟ୍ଟନାୟକ ପ୍ରଶଂସା କରୁଛନ୍ତି? ତାହେଲେ କଂଗ୍ରେସର ବିଧାୟକମାନେ, ବିଜେପିର ବିଧାୟକମାନେ ତାଙ୍କର ପାଣ୍ଠି କେମିତି ଉପଯୋଗ କରୁଛନ୍ତି? ଜୟନାରାୟଣ ମିଶ୍ର ତ ସବୁବେଳେ ବେଶୀ ଟାର୍ଗେଟ୍ କରୁଛନ୍ତି, ଆପଣ ଦେଖୁଥିବେ, ତାମାନେ ତାଙ୍କ ପାଣ୍ଠି କୌଣସି ଉପଯୋଗ କରିପାରିବେନି। ଯଦି ଏଭଳି ହେଉଥିବ, କାହିଁକିନା ଆମେ ତ କଲେକ୍ଟରଙ୍କ ସୂତ୍ରରୁ ପାଇନେ, ତା ଭିତରେ କ'ଣ ଲିଟିଗେସନ୍ ଥାଇପାରେ, ଟେକ୍ନିକାଲ ଭୁଲ ଥାଇପାରେ। ତେଣୁ ଏ ସମ୍ପର୍କରେ ମଧ୍ୟ ସେଠାକାର ଜିଲ୍ଲାପାଳ ହେଉଛନ୍ତି ଦାୟିତ୍ୱ, ବିଧାୟକ ପାଣ୍ଠି ଖର୍ଚ୍ଚର ଯେଉଁ ଅଫିସର ଅଛନ୍ତି, ଜିଲ୍ଲାପାଳ ହିଁ ତାର ମୁଖ୍ୟ ଦାୟିତ୍ୱ। ଜିଲ୍ଲାପାଳ ତାର ଉତ୍ତର ମଧ୍ୟ ଦେବା ଦରକାର ଯେ ଏ ଅଭିଯୋଗ ଯଦି ସତ ହୋଇଥାଏ, ପ୍ରଦୀପ ପାଣିଗ୍ରାହୀ ଯେଉଁଟା କହୁଛନ୍ତି ମୁଁ 2 ବର୍ଷ ହେଲା ମୁଁ ଟଙ୍କା ଉପଯୋଗ କରିପାରୁନାହିଁ, ତାହେଲେ ଏହା ଏକ ମାନେ ଗହିରତ ଭୁଲ କହିଲେ ଭୁଲ ହେବ, ଅକ୍ଷମଣୀୟ ଭୁଲ। କାହିଁକି ଗୋପାଳପୁରର ଲୋକମାନେ ଯେଉଁ ପାଇଥାନ୍ତେ MP LAD, MLA LAD ବର୍ତ୍ତମାନ 3 କୋଟି ଟଙ୍କା ଲେଖା ପ୍ରତିବର୍ଷ, 2 ବର୍ଷ କି 3 ବର୍ଷରେ ଯେଉଁ 6 କୋଟି 7 କୋଟି ଟଙ୍କା ରହିଛି, ସେଇଟା ଗୋପାଳପୁରରେ ଖର୍ଚ୍ଚ ହେଇଥାନ୍ତା ନା ହେଇନଥାନ୍ତା? ତାହେଲେ ତାଙ୍କ ଅର୍ଥ କାହିଁକି ଲଗାମ ରହିବ? ତେଣୁ ଏ ତମାମ ବିଷୟରେ ମଧ୍ୟ ଆମର ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ତୃତୀୟ କଥା ହେଉଛି, ଗତକାଲି ସାମାଜିକ ଗଣମାଧ୍ୟମକୁ ଦେଖିବେ, ଯେଉଁ ଗଣମାଧ୍ୟମକୁ ଦେଖିବେ ସମସ୍ତେ ଚର୍ଚ୍ଚା ହେଲେ ପ୍ରଦୀପ ପାଣିଗ୍ରାହୀ ହିରୋ। କାହିଁକିନା ଯେତେବେଳେ ସମସ୍ତେ ଚୁପ୍ ରହୁଛନ୍ତି ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସ୍ୱର ଉତ୍ତୋଳନ କରୁଛନ୍ତି। ଏଠି ତ ସେ ଏତେ ଉତ୍ସାହିତ, ମାନେ ଆପଣ ଦେଖିବେ ଦୁଇଟା କଥା ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯାହା କହୁଛନ୍ତି ତାଙ୍କର ଉତ୍ସାହର ଭାଷା ନା ସେଇଟା ଫ୍ରଷ୍ଟ୍ରେସନର ଭାଷା। ଆପଣ ଜଣେ ବିଧାୟକ, ମାନ୍ୟବର ବିଧାୟକ, ଗୋପାଳପୁର ବିଧାୟକ, କାଲି ଯେତେବେଳେ ସେ ଭୁବନେଶ୍ୱର ଗଲେ, ଆପଣ ତାଙ୍କ ବାଇଟ୍ଟି ଯଦି ଭଲ ଭାବରେ ଶୁଣିବେ, ଆପଣ ତ ଆହ୍ୱାନ କଲା ଭଳି ଗଲେ, ସିଧାସଳଖ କହିଲେ ମୋର ଯଦି କିଛି ହେଇଯାଏ ଅମକ ଦାୟୀ ରହିବେ। ତାମାନେ ଆପଣ ଜାଣିଛନ୍ତି ଯେ ସମୂହ କିଛି ପ୍ରୋବ୍ଲେମ୍ ରହିଛି, କ'ଣ ସମସ୍ୟା ରହିଛି। ତାମାନେ ଆପଣ ସବୁ ଜାଣିକି ଯାଉଥିଲେ, ମାନେ କ'ଣ ସ୍ଥିତିଟାକୁ ଆହୁରି ଡିଟୋରେଟ୍ କରିବା ପାଇଁ ଯେ ମୁଁ ଯିବି, ମୋତେ ବିରୋଧ କରିବେ, ଗଣ୍ଡଗୋଳ ହେବ, ତାମାନେ ଆପଣ ଉଖୁରଉଥିଲେ। ଏବଂ କାଲି ଏତେ ଲୋକ କେତେବେଳେ ଆପଣ ଦେଖିଥିବେ ଯେ ଓଡ଼ିଆ ରାଗିଗଲେ ହିନ୍ଦୀରେ କହନ୍ତି, ଆପଣ ଜାଣିଥିବେ। କାଲି ଯେମିତି କାଲି आगे देखो क्या होगा, आज तो मजा आ जाएगा, ये उड़ीसा में क्या चल रहा है, ଓଡ଼ିଆ को ଗାଣ୍ଡୁ समझते। ଏ ଯେଉଁ ଭାଷା, ଜଣେ ଉଚ୍ଚ ଶିକ୍ଷିତ ଲୋକ ବ୍ୟକ୍ତି, ଆମେ ବୁଝିପାରୁଛୁ ଯେ ତାଙ୍କ ଉପରେ କ'ଣ ବିତୁଥିବ ସେଇଟା ଅଲଗା କଥା। ନିଶ୍ଚିତ ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଏଇ କ୍ଷେତ୍ରରୁ ଯଦି ତାଙ୍କର MLA ନ ହେଇଥିବ ଏବଂ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କଲା। ଆପଣ ଦେଖିବେ ଦୁଇଟା ଲୋକ ବହିଷ୍କାର ହେଇଛନ୍ତି ବିଜୁ ଜନତା ଦଳରୁ ବର୍ତ୍ତମାନ, ଜଣେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ ଆଉ ଜଣେ ପ୍ରଶାନ୍ତ ଜଗଦେବ। କିନ୍ତୁ ପ୍ରଦୀପ ପାଣିଗ୍ରାହୀ ଡେ ୱାନ୍ରୁ ମାନେ ବହିଷ୍କାର ହେବା ପରେ ସେ ଟୋଟାଲ ସରକାରଙ୍କୁ ଟାର୍ଗେଟ୍ ପରେ ଟାର୍ଗେଟ୍ ପରେ ଟାର୍ଗେଟ୍ କରି ଚାଲିଛନ୍ତି। ଆପଣ ଅନୁରୂପ ଭାବରେ ଦେଖନ୍ତୁ ପ୍ରଶାନ୍ତ ଜଗଦେବ, ସିଏ ବି ବହିଷ୍କାର, କିନ୍ତୁ ସେ ନବୀନ ପଟ୍ଟନାୟକ ବିରୁଦ୍ଧରେ କହୁଛନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ କହୁଛନ୍ତି। ମାନେ ଟୋଟାଲ ତାତ୍ତ୍ୱିକଟା ଅନୁଶୀଳନ କରନ୍ତୁ। ତେଣୁ ଆମେ କହିପାରିବାନି ଦୁଇଟା ହାତ ନହେଲେ ଦୁଇଟା ହାତ, ମାନେ ଦୁଇ ହାତରେ ତାଳି ବାଜେ। ଆପଣ କହିଦେବାନି ଯେ ବିଜେଡ଼ି ସବୁ ଭୁଲ କରୁଛି, ପ୍ରଦୀପ ପାଣିଗ୍ରାହୀ ଏକୁଟିଆ ଠିକ୍ କରୁଛନ୍ତି, ସିଏ ସାହସର ପରିଚୟ ଦେଇଛନ୍ତି। ତା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି।
ପ୍ରଦୀପ ପାଣିଗ୍ରାହୀ କ'ଣ ବିଜେପି ସହିତ ଯୋଗସୂତ୍ରରେ ନାହାନ୍ତି ଯେ ସେ ଜାଣିଛନ୍ତି ବିଜେଡ଼ି ଟିକେଟ୍ ପାଇବିନି, ଆଗାମୀ ନିର୍ବାଚନରେ ମୁଁ ବିଜେପି ସହିତ ଯିବି? ଯଦି ବିଜେଡ଼ି ଶଙ୍ଖ ଚିହ୍ନ ପାଇଁ ସେ ଜିତିଥିଲେ, ଆଜି ଯେତେବେଳେ ବହିଷ୍କୃତ ହୋଇଛନ୍ତି, ଯଦି ପୁରା ଅନ୍ୟ ଦଳକୁ ଯିବାର ଅଛି, ବିଜେଡ଼ି ଟାର୍ଗେଟ୍ କରିବାର ଅଛି, ତେବେ ସିଏ ଯେତେବେଳେ କହୁଛନ୍ତି 5ଟି ସଚିବ ଚାକିରି ଛାଡ଼ି ରାଜନୀତିକି ଆସନ୍ତୁ, ସେତେବେଳେ ସିଏ କାହିଁକି ବିଧାୟକ ଭାବରେ ପଦବୀରୁ ଇସ୍ତଫା ଦେଲେ? ମୁଁ ବିଜେଡ଼ି ଦୟାରୁ ହେଇଛି, ତେଣୁ ମୋର ସେ ପଦବୀ ଦରକାର ନାହିଁ। ତେଣୁ ଶୁଣନ୍ତୁ, କାଦୁଅ ଫିଙ୍ଗା ଫିଙ୍ଗି କଲେ ବହୁତ କଥା ଆଗକୁ ଯିବ। ଆପଣ ଯାହା ଦେଖୁଛନ୍ତି ରାଜନୀତିରେ ସେଇଟା ସ୍ଥିତି ନୁହେଁ। କାଲି 5ଟି ସଚିବ ମଧ୍ୟ ପୋଲ୍ ଖୋଲିଛନ୍ତି। ପ୍ରଥମ ଥର ପାଇଁ 5ଟି ସଚିବ ଏକ ରାଜନୈତିକ ମନ୍ତବ୍ୟ ଦେଲେ, ଯାହା ଓଡ଼ିଶାର ରାଜନେତାମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମଧ୍ୟ ଚକିତ କରିଦେଲା। କାରଣ ଅନ୍ୟ ସମୟରେ ଯେତେବେଳେ ଯାଉଥିଲେ ସେ ବିକାଶର କଥା କହୁଥିଲେ, ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ମୁଁ ଆସିଛି ବୋଲି କହୁଥିଲେ ବା ତମାମ ଲୋକଙ୍କ ସହିତ ଭେଟୁଥିଲେ, ସମସ୍ୟା ନେଉଥିଲେ। କାଲି ଏଥିସହିତ ଆଉ ଗୋଟେ ପାୱାର ପ୍ଲସ୍ ଆଡ଼୍ କଲେ। ଯଦିଓ ସେ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ନେଇନାହାନ୍ତି, ସିଧାସଳଖ ଭାବରେ କହିଛନ୍ତି ଗଞ୍ଜାମର ଜଣେ ଲୋକପ୍ରତିନିଧି ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି କହିଲେ କୋଭିଡ଼ ସମୟରେ ଯେଉଁ ଗଞ୍ଜାମର ଲୋକମାନେ ବାହାରେ ଅଛନ୍ତି ତାଙ୍କୁ ଆଣନ୍ତୁ ନାହିଁ, ଆଣିଲେ ସେଠି ସ୍ଥିତି ଖରାପ ହେଇଯିବ, ଗଞ୍ଜାମ ବୁଡ଼ିଯିବ, ଗଞ୍ଜାମ ଧ୍ୱଂସ ହୋଇଯିବ। ଯେଉଁଟାକି ମୁଖ୍ୟମନ୍ତ୍ରୀ ରାଗିଲେ ଏବଂ 5ଟି ସଚିବ ଅନ୍ୟାନ୍ୟ ଅଫିସରଙ୍କୁ ଦାୟିତ୍ୱ ଦେଲେ। ଯାହା 5ଟି ସଚିବଙ୍କର ଯେଉଁ ବକ୍ତବ୍ୟ ଥିଲା ତାର ନିଷ୍କର୍ଷ ହେଉଛି ଏଇଆ ଯେ ଜଣେ ଲୋକପ୍ରତିନିଧି ମୁଖ୍ୟମନ୍ତ୍ରୀ ଫୋନ୍ କଲେ, ସେ ଲୋକପ୍ରତିନିଧି ନିଶ୍ଚିତ ଭାବରେ କିଏ? ନିଶ୍ଚିତ ଭାବରେ ସେ ପ୍ରଦୀପ ପାଣିଗ୍ରାହୀଙ୍କୁ କହିଲେ, କାରଣ ସେ ବିକ୍ରମ ଆରୁଙ୍କୁ କହିନଥିବେ, ସେ ତ ସୂର୍ଯ୍ୟ ପାତ୍ରଙ୍କୁ କହିନଥିବେ, ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଇଙ୍ଗିତ କରିକି କହିଲେ। ତେଣୁ ଯଦି ଆମେ ଏ ତମାମ ରାଜନୈତିକ ଦିଗକୁ ଅନୁଶୀଳନ କରିବା ଗୋଟିଏ ଦୃଷ୍ଟିକୋଣରୁ, କାଲି ଆଉ ଗୋଟିଏ ଦୃଷ୍ଟିରୁ ଆପଣ କହିପାରିବେ ପ୍ରଦୀପ ପାଣିଗ୍ରାହୀ ହିରୋ ହେଇଗଲେ। କାହିଁକି? ତୁମେ ବାଟରେ ଅଟକେଇଲ, ଅଣ୍ଡା ମାଡ଼େଇଲ, ଟେକା ମାଡ଼େଇଲ, ଏଥିରେ କିଛି ଆବଶ୍ୟକ ନାହିଁ। ଆପଣ ବା କହୁଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ହିଂସାରେ ବିଶ୍ୱାସ କରନ୍ତି ନାହିଁ, ତାହେଲେ ଏ କାମଟି କ'ଣ? ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ସେଠିକି ଯାଇଥିଲେ। ଆପଣ ଜାଣିଥିବେ 5ଟି ସଚିବ ଯେତେବେଳେ ଗସ୍ତ କରନ୍ତି, ବିଜୁ ଜନତା ଦଳର ତୁଙ୍ଗ ନେତାମାନେ ସେଠି ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରନ୍ତି। ବିଜେଡ଼ିର ତୁଙ୍ଗ ନେତାମାନେ ଜାଣିନାହାନ୍ତି ଏ ଲୋକମାନେ ଆସିକି ରାସ୍ତା ଉପରେ ଆନ୍ଦୋଳନ କଲେ। କେହି କେହି ନେତା କହୁଛନ୍ତି ଯେ ଲୋକମାନଙ୍କର ସେ ପଇସା ଲୁଟି ଯାଇଥିଲେ, ତେଣୁ ଏଇଟା ଜନ ଆକ୍ରୋଶର ପ୍ରତିଫଳନ। ଆଜ୍ଞା, ଜନ ଆକ୍ରୋଶର ପ୍ରତିଫଳନ କ'ଣ? ଯଦି 10-20 ଜଣଙ୍କଠୁ ମାନେ ଚାକିରି ପାଇଁ ପଇସା ନେଇଥିବେ, ସେ 10-20 ଜଣଙ୍କ 2000 ଲୋକଙ୍କୁ ଲୋକ ଗଧେଇ ଦେଲେ। ତେଣୁ ଏଇଟା ଗୋଟେ ପ୍ରି ପ୍ଲାନିଂ, ବିଜୁ ଜନତା ଦଳର ତୁଙ୍ଗ ନେତାମାନଙ୍କର ନିର୍ଦ୍ଦେଶରେ ଆସିଛି, ପ୍ରଶାସନକୁ କୁହାଯାଇଛି, ଗୋଟେ ସିଚୁଏସନ୍ଟା ସୃଷ୍ଟି କରାହେଇଛି, ଆଙ୍କୁ ଅଟକାଯାଇଛି ଏବଂ ସେଠି ମଧ୍ୟ ପୋଲିସ ସହିତ ମାନେ ପ୍ରଦୀପ ପାଣିଗ୍ରାହୀଙ୍କର ବାତଚିତ ହେଇଛି, ବାକବିତଣ୍ଡା ହେଇଛି। ସେପଟେ ମଧ୍ୟ ଆଙ୍କ କର୍ମୀ ତାଙ୍କ କର୍ମୀ ସହିତ ଇଏ କରିଛନ୍ତି, ଅଣ୍ଡା ମାଡ଼ ସହିତ କାର ଉପରେ ବନେଟ୍ ଉପରେ ଚଢ଼ି ମଧ୍ୟ ଆକ୍ରମଣ କରିବାକୁ କେହି ପଛେଇ ନାହାନ୍ତି। ତେଣୁ ଏହାଦ୍ୱାରା ବିଜୁ ଜନତା ଦଳ କ'ଣ ଲାଭ ପାଇଲା ଆମେ ବୁଝିପାରୁନୁ, ବରଂ ଏହାଦ୍ୱାରା ପ୍ରଦୀପ ପାଣିଗ୍ରାହୀ ମଧ୍ୟ ସିମ୍ପାଥି ସୃଷ୍ଟି ହେଲା, ତାଙ୍କୁ ହିରୋ ବନେଇଦେଲେ। ଆଜି ହୁଏତ ମୁହଁ ଭୁରୁଡ଼ି ମାରିକି କହିଦେଇ ପାରନ୍ତି ଇଏ ଜନତାଙ୍କ ଲୋକ। ଭାଇ, ପବ୍ଲିକ ଏତେ ବୋକା ନୁହନ୍ତି, ପବ୍ଲିକ ଆଜ୍ଞା ସବୁ ଦେଖୁଛନ୍ତି ଏ ଘଟଣାଚକ୍ର କେମିତି ହେଇଥିଲା, କିଏ ଅଟକେଇଲେ, କ'ଣ କଲେ। ତେଣୁ କାହାକୁ ବୋକା ବୋଲି ଭାବିବାର ଇଏ ନାହିଁ। ଆପଣ କେତେ ଜଣଙ୍କୁ ବୋକା ଭାବିବେ? ତେଣୁ ସମସ୍ତେ ହୃଦବୋଧ କରିଛନ୍ତି ଜିନିଷ କ'ଣ, ବିଜୁ ଜନତା ଦଳ ଲୋକ ବି ଜାଣିଛନ୍ତି କ'ଣ ଠିକ୍ ହେଉଛି କ'ଣ ଭୁଲ ହେଉଛି। ତେବେ ଜନମତ ଯେହେତୁ ବିଜୁ ଜନତା ଦଳ ସପକ୍ଷରେ ରହିଛି, ତେଣୁ ଆଜିକା ଦିନରେ ମଧ୍ୟ ସେ ପାୱାରଫୁଲ୍ ଅଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀ କୌଣସି ପ୍ରକାରରେ 5ଟି ସଚିବଙ୍କୁ ସହିପାରୁନାହାନ୍ତି। ତେଣୁ ସେ ପ୍ରତିଦିନ ତାଙ୍କ ବିରୁଦ୍ଧରେ ହିଁ କହୁଛନ୍ତି। ଆଉ ଆଜିକାଲି ଆପଣ ଦେଖିବେ ଗୋଟେ ଟ୍ରେଣ୍ଡ ହେଇଗଲାଣି ଓଡ଼ିଶାରେ, ଯିଏ 5ଟି ସଚିବଙ୍କୁ ଟାର୍ଗେଟ୍ କରିବେ ସିଏ କୁଆଡ଼େ ସାହସୀ। ଆପଣ ଦେଖନ୍ତୁ ନିକଟରେ ଅପରାଜିତା ଷଡ଼ଙ୍ଗୀ 5ଟି ସଚିବଙ୍କୁ ଟାର୍ଗେଟ୍ କଲେ, ତାଙ୍କୁ କହିଲେ ଦେଖନ୍ତୁ ଜଣେ MP ଯାହାଙ୍କର ଶକ୍ତି ଅଛି ଟାର୍ଗେଟ୍ କରୁଛନ୍ତି। କିନ୍ତୁ ଏକଥା ଉତ୍ତର ଦେଲେ ପଚରା ହେଉଛି ଯେ ଅମିତ ଶାହାଙ୍କ ସାଙ୍ଗରେ ପାଣ୍ଡିଆନ କଥା ହେଉଛନ୍ତି ବସିକି 1 to 1 10 minute 15 minute ରୁଦ୍ଧଦ୍ୱାର ବୈଠକରେ ଆଲୋଚନା କରୁଛନ୍ତି, ସାହସୀ କ'ଣ? ତେଣୁ ବେଳେବେଳେ କ'ଣ ଥାଏ, ସ୍ରୋତର ବିପରୀତରେ ଯେଉଁ ନୌକାଟି ଯାଏ ଲୋକ ତାକୁ ଉଣ୍ଡନ୍ତି, କାହିଁକିନା ଅନ୍ୟମାନେ ଏମିତି ଭାସି ଆପଣ ଡଙ୍ଗାଟା ଛାଡ଼ିବେ ସେ ଭାସି ଭାସି ଚାଲିଲା, ତାପରେ ସେ ନଜର ନଥାଏ। ତେଣୁ ବର୍ତ୍ତମାନ ଯିଏ ପାଣ୍ଡିଆନଙ୍କ 5ଟି ସଚିବଙ୍କ ବିରୁଦ୍ଧରେ କହୁଛନ୍ତି, ଯିଏ ପାଣ୍ଡିଆନ ବିରୁଦ୍ଧରେ କହୁଛନ୍ତି ସିଏ ହିରୋ। ଆପଣ ଦେଖନ୍ତୁ ଭାସ୍କରକୁ ବି ହିରୋ କରିଦେଇଥିଲେ, ସେ କାଳି ପକାଇଦେଲେ, ସିଏ ରାତାରାତି ହିରୋ। ଲୋକ ମାନେ ଏମିତି ବି ଫେସବୁକ୍ରେ ଲେଖିଦେଲେ ଉତ୍ସାହିତ ଭାବରେ, ଯାହା ହଉ 4.5 କୋଟି ଲୋକଙ୍କ ଭିତରୁ ଜଣଙ୍କର ସାହସ ଅଛି ଯେ କାଳି ଫୋପାଡ଼ିଲା। ଏଠି ଦୁଇ ପ୍ରକାର କାରଣ ଥାଇପାରେ। ସିଏ ହୁଏତ ନିଜକୁ ରାଜନୈତିକ ଦୃଷ୍ଟିରୁ ପରିଚୟ ପତିଆରା ଦେଖାଇବା ପାଇଁ କି ଓଡ଼ିଶା ଲୋକ ମୋତେ ଜାଣନ୍ତୁ, କିମ୍ବା କ'ଣ ଗୋଟେ ମୁଣ୍ଡରେ ଭାବିଛନ୍ତି ପକେଇଛନ୍ତି। ତେଣୁ ଆଜିକାଲି ଏଇ ଯେଉଁ ଟର୍ମ ବାହାରୁଛି,
ଯଦି ଭାସ୍କରକୁ ଯେଉଁଭଳି ଭାବରେ ସେ ଯେଉଁ ଭାସ୍କର କଥା କୁହାହେଉଛି, ଯଦି ସେ ତାକୁ ଯେଉଁଭଳି ଭାବରେ ପୋଲିସ ନେଇଥିଲେ, କିନ୍ତୁ ଆରେଷ୍ଟ ନ କରିକି କେଉଁଠି ନା କେଉଁଠି ଛାଡ଼ି ଦିଆଗଲା, ଆଉ ସେଇଟା ସଚିବଙ୍କର ମହାନୀୟତା କୁହାଗଲା। ଯଦି ସେ ତା ବଦଳରେ ତାକୁ ଦଣ୍ଡ ଦିଆହେଇଥାନ୍ତା, ତାକୁ ଜେଲ୍ ରଖା ହେଇଥାନ୍ତା, ତାକୁ ଜେଲ୍ ମାନେ କାରାଦଣ୍ଡ ଦିଆହେଇଥାନ୍ତା, ତାହେଲେ ସେ କ'ଣ ଆଜିକା ଡେଟ୍ରେ ବି ସେ କହିପାରିଥାନ୍ତା ଯେ ୟାର ବହୁତ ସାହସ ଅଛି?
ନାଇଁ, ସେଇ କଥା ତ କହୁଛି ମୁଁ। ଯଦି ସେ କଥାକୁ ଅନୁଶୀଳନ କରିବା, ଭାସ୍କରଙ୍କୁ ଛାଡ଼ି ଦିଆଗଲା, ଯଦିଓ ଅଫିସିଆଲ ଭାବରେ କୁହାଯାଇ ନାହିଁ ଯେ 5T ସଚିବ ଫୋନ୍ କରିକି କହିଲେ ଛାଡ଼ିବା ପାଇଁ, କିମ୍ବା CMO ପକ୍ଷରୁ କହିଲେନି ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଆମେ ଛାଡ଼ିଦେଲୁ ବୋଲି, କିନ୍ତୁ ଯାହା ଚର୍ଚ୍ଚା ହେଉଛି ଉପରୁ ପ୍ରେସର ହେଇଛି ଏବଂ ତାକୁ ଛାଡ଼ି ଦେଇଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଜଣେ ଅପରାଧ କରିବ, ଏଇ କଥାଟା ମଧ୍ୟ ଆପଣ ମନେ ରଖିଥାନ୍ତୁ। ଯେତେବେଳେ ରାଜୀବ ଗାନ୍ଧୀଙ୍କ ହତ୍ୟା ସମୟରେ କଥା ଉଠିଥିଲା, ଯେତେବେଳେ ସୋନିଆ ଗାନ୍ଧୀ କହିଥିଲେ ଯେ ନାଇଁ, ହତ୍ୟାକାରୀଙ୍କୁ ଖଲାସ କରିଦିଆଯାଉ, ସେତେବେଳେ ମଧ୍ୟ ବିତର୍କ ହେଇଥିଲା। ଜଣେ ଅପରାଧ କରିଛି ମାନେ ଆଇନ ଅନୁସାରେ ଦଣ୍ଡ ପାଇବ। ଯଦି କେସ୍ଟା ଫାଇଲ୍ ହେଇଛି, ପୋଲିସ ଥାନାକୁ ଯାଇଛି, ଯଦି ଆପଣ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା କେତେବେଳେ କରିଥାନ୍ତେ? ଥାନାକୁ କଥା ନ ଗଲେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ଥାନାକୁ ଯେତେବେଳେ କଥା ଗଲା, ମୁଁ ଆଜି କାଳିଟା ଫିଙ୍ଗିଛି, ମୁଁ ଆରେଷ୍ଟ ହେବିନି, କାଲି ଆଉ ଜଣେ କାଳି ଫିଙ୍ଗି ଆରେଷ୍ଟ କରିବେନି? ତେଣୁ ଆଇନଟାକୁ ଆଇନ ବାଟରେ କେମିତି ଗଲା ତାହେଲେ? ତାମାନେ ଏକଥା ବର୍ତ୍ତମାନ କୁହାଗଲା ଯେ ଆଇନଟାକୁ ଆମ ହିସାବରେ ମୋଡ଼ିବୁ, ଆମ ମନ ହେଇଥିଲେ ଅଣ୍ଡା ଫୋପାଡ଼ିଲେ ବି, ଆପଣ ଦେଖିଥିବେ କଂଗ୍ରେସ ଲୋକ ଯେତେବେଳେ ଅଣ୍ଡା ଫୋପାଡ଼ିଲେ ତାଙ୍କ ଦେହରେ ହତ୍ୟା ଧମ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର, ହତ୍ୟା ଉଦ୍ୟମ ଭଳି ଅପରାଧ ଲାଗିଲା। କାଲି ମୋର ମନ ହେଲା ଯେ ଇଏ ଅଣ୍ଡା ଫୋପାଡ଼ିଛନ୍ତି, ଥାଉ ଛାଡ଼ିଦେବା, ଇଏ କେମିତି ହେବ? ତେଣୁ ଆମେ ବର୍ତ୍ତମାନ ଆଲୋଚନା କରୁଛେ, ବର୍ତ୍ତମାନ ଯେଉଁ ସିଭିଲ୍ କୋଡ଼୍ ସଂଶୋଧନ ହେବା ପାଇଁ କଥା କୁହାହେଉଛେ, ଏକ ଗୋଟିଏ ଦେଶରେ ଗୋଟିଏ ଆଇନ। ଜଣଙ୍କ ପାଇଁ କାଳି ମାଡ଼ ବେଳେ ତାକୁ ଆମେ ଛାଡ଼ିଦେବା, ଉଦାରତା ଦେଖାଇବା, ଆଉ ଜଣେ କିଏ ଅଣ୍ଡା ମାଡ଼ କଲାବେଳକୁ ତାଙ୍କ ଉପରେ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ ଦେବା। ତେଣୁ ଏ ତମାମ ଘଟଣାକୁ ମଧ୍ୟ ଦେଖାଯିବା ଦରକାର। ଯଦି ଆଉ ସେଠି ମଧ୍ୟ ଗୋଟେ ବଡ଼ ଜିନିଷ ଥିଲା ଯେଉଁ ଚର୍ଚ୍ଚା ହେଉଛି, ଆଜି ଜଣେ ଉଜାଲା କାଳି, ଏ ଉଜାଲାଟା ଫୋପାଡ଼ି ଦେଲେ କି କାଳି ଫିଙ୍ଗିଦେଲେ, ହୁଏତ ଅନ୍ୟ କ'ଣ ଫିଙ୍ଗି ଦେଇ ପାରିଥାନ୍ତା। ତେଣୁ ଯେଉଁଥିପାଇଁ ଅବଶ୍ୟ ସଚିବଙ୍କର ସୁରକ୍ଷା ବଢ଼େଇ ଦିଆଯାଇଛି। ତେଣୁ ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଇ ଆସୁଛି, ସଚିବ କାହିଁକି ବୁଲୁଛନ୍ତି, କ'ଣ କରୁଛନ୍ତି, ସେଇଟା ସରକାରଙ୍କ ନିଷ୍ପତ୍ତି।
ଆଚ୍ଛା, ଆଉ ଗୋଟେ କଥା ରହୁଛି କି ବର୍ତ୍ତମାନ ସମୟରେ ଯେଉଁ ଆମର ଯେଉଁ କଥା ହେଉଥିଲେ କି ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ଆଲୋଚନା, ଯାହା ବି ହଉ ସିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାହେଲେ ବର୍ତ୍ତମାନ ସମୟରେ ବିଧାନ ଏଇ ଯେଉଁ ଘଟଣାକୁ ନେଇକି ତାଙ୍କର ଅନେକ ସାରା ପ୍ରଶ୍ନ ବି ସିଏ ଯେଉଁ ପ୍ରଶ୍ନ କରିଛନ୍ତି କି ଜିଲ୍ଲାପାଳଙ୍କୁ ପ୍ରଶ୍ନ କଲେ ତାର ଉତ୍ତର ମିଳୁନି, ଯେଉଁଠିକି ବି ସେ ଚିଠି ଲେଖୁଛନ୍ତି କେଉଁଠୁ କିଛି ଉତ୍ତର ପାଉନାହାନ୍ତି। ତାହେଲେ ଏ ଯେଉଁ ବର୍ତ୍ତମାନ ଗୋଟେ ପ୍ରକାର କେଉଁଠି ନା କେଉଁଠି ତାଙ୍କ ମନରେ ବି ରାଗ ବଢ଼ି ବଢ଼ି ଯାଉଛି, ମନରେ କେଉଁଠି ନା କେଉଁଠି ଗୋଟେ ତାଙ୍କର ଭିତରେ ଅନେକ ପ୍ରକାର କିଛି ଚିନ୍ତାଧାରା ଚାଲିଛି। ତେଣୁକରି ଏ ନେଇ ବର୍ତ୍ତମାନ ଯେହେତୁ ସିଏ ଜଣେ ବିଧାୟକ ଅଛନ୍ତି, ତାହେଲେ ଏ ଘଟଣାକୁ ନେଇକି ସିଏ ଆଗକୁ କୌଣସି ଏମିତି ପ୍ରକାର ଷ୍ଟେପ୍ ନେଇପାରିବେ ଯେଉଁଥିପାଇଁ କି ଅନ୍ୟମାନେ ବହୁତ ହଇରାଣ ହେଇପାରନ୍ତି, ଯେମିତିକି କୋର୍ଟର ଆଶ୍ରୟ ନିଅନ୍ତୁ କିମ୍ବା ଆଉ କୌଣସି ଭାବରେ ଆମର ଆସେମ୍ବଲିକୁ ଉଠାନ୍ତୁ।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ବନାମ ବିଜେଡ଼ି ବନାମ ସରକାର କି ପ୍ରଶାସନ, ଏ ଯେଉଁ ଲଢ଼େଇ ଚାଲିଛି, ଏଇଟା ଗୋଟେ ଆଇନଗତ ଲଢ଼େଇ ଚାଲିନି ଯେ ବିଧି ବ୍ୟବସ୍ଥା ଅନୁସାରେ ଆମେ ନୁହଁ। ଏଇଟା ଲଢ଼େଇ ଚାଲିଛି ପତିଆରାର ଲଢ଼େଇ, ଏ ଲଢ଼େଇ ଚାଲିଛି ଇଗୋର ଲଢ଼େଇ। ମୁଁ ମୋ ଦମରେ, ପ୍ରଦୀପ ପାଣି କହୁଛି, ମୁଁ ଦମରେ ମୁଁ ନିଜେ ଦେଖେଇଦେବି, ମୁଁ କାହାକୁ ଛାଡ଼ିବିନି, କାହାକୁ ମାନିବିନି, ମୁଁ ଯେମିତି ଥିଲି ସେମିତି ଥିବି, ମୋ ପଛରେ ଗୋପାଳପୁର ବିଧାୟକ ଲୋକ ଅଛନ୍ତି, ଅମକ ସମକ ସୋ। ସେ କି ପ୍ରଶାସନ କହୁଛନ୍ତି ତେମେ ଦେଖିବା କେମିତି କରିଦେବ ଆମେ ଦେଖିବା। ମାନେ ଏଇ ଯେଉଁ ଗାଁ ଗହଳି ଲଢ଼େଇ, କେମିତି କରିଦେବୁ ଦେଖିବା, ଇଏ ସେମିତି କହୁଛନ୍ତି ତେମେ କେମିତି କରିଦେବ ଦେଖିବା। ଗାଁ ଗହଳିର କଳି ଯାହା, ବର୍ତ୍ତମାନ ଏଇ କଳି ସେଇଆ। ଏବଂ ଦେଖନ୍ତୁ, ବିଧାୟକମାନଙ୍କର କିଛି କ୍ଷମତା ରହିଛି ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ, ଲୋକପ୍ରତିନିଧି ଅନୁସାରେ। ଯଦି କୋର୍ଟକୁ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ଯାଆନ୍ତି, ନିଶ୍ଚିତ ଭାବରେ କୋର୍ଟ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେବେ, କୋର୍ଟ କଲେକ୍ଟରଙ୍କୁ ରିପୋର୍ଟ ତଲବ କରିବେ ଯେ କେଉଁ ଆଧାରରେ ତୁମେ ଗୋଟେ କନଷ୍ଟିଚୁଏନ୍ସିର ଗୋଟେ ବିଧାୟକଙ୍କର ଯେଉଁ MLA fund କାହିଁ ବନ୍ଦ କରିଛ, ସେ ଅଞ୍ଚଳରେ ଯେଉଁ ବିକାଶ ବାଧାପ୍ରାପ୍ତ ହେଲା ତେମେ କାହିଁକି ଦାୟୀ ହେବ ନାହିଁ, ଏବଂ କେଉଁ ଆଧାରରେ ମାନେ କେଉଁ ମାନେ ପ୍ରୋଜେକ୍ଟ ଭୁଲ ଯୋଗୁଁ ଆପଣ କେତେବେଳେ ବନ୍ଦ କରନ୍ତି ଜାଣିଛନ୍ତି? ଯେତେବେଳେ ଗୋଟେ ବିଧାୟକ ପ୍ରୋଜେକ୍ଟ ବହୁତ ଶହ ଶହ ପ୍ରୋଜେକ୍ଟ ଥାଏ, କିଛି କିଛି ପ୍ରୋଜେକ୍ଟ ଭାଇବୁଲ୍ ନଥାଏ, ମାନେ କ'ଣ ଆଇନଗତ ଭାଷାରେ ଠିକ୍ ନୁହେଁ। ଯେମିତି ଆମ ମନ୍ଦିରକୁ ଅନୁଦାନ ଦେବା ନାହିଁ କି MLAରେ ଏଇ କାମ ପ୍ରୋଭିଜନ୍ ରହିଛି, ମାପଦଣ୍ଡ ଭିତରେ ରହିଛି। ତେଣୁ ଯିଏ ନ କରେ ସେତେବେଳେ ଆପଣମାନେ କ'ଣ କହିବେ ଯେ ତାଙ୍କର ପ୍ରୋଜେକ୍ଟକୁ କ୍ୟାନସଲ୍ କରିବେ। କିନ୍ତୁ ଜଣେ 100 ପ୍ରୋଜେକ୍ଟ ଦେବ, ନିଶ୍ଚିତ ଭାବରେ 70, 80, 90 ଆସେ, 10 20ଟା ଏମିତି ସବୁ MLAଙ୍କର ମଧ୍ୟ କଟେ। କିନ୍ତୁ ଏଠି ଯଦି ଜମା ପାଉନାହାନ୍ତି, ନିଶ୍ଚିତ ଭାବରେ କୋର୍ଟକୁ ଗଲେ କୋର୍ଟରୁ ନ୍ୟାୟ ପାଇବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି।
କିନ୍ତୁ ୟା ଭିତରେ ଗୋଟେ ପ୍ରକାର ଆଉ ଗୋଟେ କଥା ହେଉଛି କି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଯେଉଁଭଳି ଭାବରେ କି ଠକର ଯେଉଁ ଖାସ କରିକି ଠକେଇର ମାମଲା ଯେଉଁ ଯେହେତୁ ରୁଜୁ ହେଇଥିଲା, ସେ ବି ଜେଲ୍ ଯାଇଥିଲେ। ତେଣୁକରି ସେ ଦୃଷ୍ଟିରୁ ବି ସେଥିପାଇଁ ହୁଏତ ସରକାର ତରଫରୁ କୌଣସି ଲ୍ୟାଣ୍ଡ ନ ଦିଆଯାଇଥାଇପାରେ।
ଦେଖନ୍ତୁ, ଗୋଟେ ଅପରାଧର ବିଚାର ଗୋଟିଏ କୋର୍ଟରେ ଚାଲିଛି। ମନେକର ମୁଁ ଦୁର୍ନୀତିଗ୍ରସ୍ତ, ମୁଁ ଠକ ହେଇଛି, ମୁଁ ବର୍ତ୍ତମାନ ବନ୍ଧା ହେଇଛି। ତାମାନେ ମୁଁ ଯଦି ଅମୁକ ଜାଗାରେ ଦୋକାନଟା କରିଥିବି, ତୁମେ ସଫ୍ଟୱେର୍ ପକାଇଦେବ ବିଏମ୍ସି ପକ୍ଷରୁ। ଇଏ ତଦନ୍ତ ଚାଲିଛି, ମୁଁ ତୁମଠୁ ପଇସା ଖାଇଛି କି ନ ଖାଇଛି, ଯେତେବେଳେ ଦଣ୍ଡବିଧାନ ହେବ, କୋର୍ଟରେ ଚାର୍ଜ ଫ୍ରେମ୍ ବର୍ତ୍ତମାନ ହେଇଛି, କୋର୍ଟରେ ଶୁଣାଣି ହେବ, ସାକ୍ଷୀ ଆସିବେ, କୋର୍ଟ ଯେତେବେଳେ ହୃଦବୋଧ କରିବ, ହଁ ସେ ଦୋଷୀ, ସେ ଦୋଷୀ। କିନ୍ତୁ ତାମାନେ ଜଣେ ଚାକିରିରୁ ମନେକର ଲାଞ୍ଚ ଖାଇ ପଇସା ଖାଇଲା, ମନେକର ସପୋଜ ଆପଣ ଲାଞ୍ଚ ଖାଇଛନ୍ତି, ପଇସା ଖାଇଛନ୍ତି, ଆପଣଙ୍କ ଭାଇଟିଏ ଦୋକାନ ଦେଇଛନ୍ତି କି ଆପଣଙ୍କ ସମ୍ପର୍କୀୟ ଦୋକାନ ଦେଇଛନ୍ତି କି ଆପଣ ବଡ଼ବାପା କି ଦଦା ଦୋକାନ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ କହେ ଯେ ତୁମେ ତୁମ ଦୋକାନଟା ଏଇ ପଇସା ଚାଲିଛି, ଏଇଟା ବନ୍ଦ କରିଦେବ। ସେମିତି ହୁଏନି ଆଜ୍ଞା, ସବୁଥିର ବିଧି ବ୍ୟବସ୍ଥା ରହିଛି। ତେଣୁ ସେମିତି କେମିତି କହିଦେବେ ଯେ ଆମେ ଏଇ କାରଣରୁ ଦେଉନୁ? ଠକର ଯେଉଁ ଚର୍ଚ୍ଚା ଚାଲିଛି, କାଲି ମୁଁ ଦେଖୁଥିଲି ଗୋଟେ ଜଣେ ବିଜୁ ଜନତା ଦଳର ଜଣେ ନେତା କହିଲେ, ପ୍ରଦୀପ ପାଣିଗ୍ରାହୀ ଠକେଇ ଠକି ଆସୁଥିଲେ, ଏବେ ଧରା ପଡ଼ିଲା ପରେ ଚୋରଙ୍କ ମୁହଁ ଟାଣ ଭଳି କଥା ହେଉଥିଲେ। ତାହେଲେ ସେଇ କଥାଟି ମଧ୍ୟ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ବି ଆଙ୍ଗୁଠି ଉଠୁଛି। କ'ଣ ପାଇଁ? ମୁଖ୍ୟମନ୍ତ୍ରୀଙ୍କର ଆଖି କାନ ନାକ କିଏ ଥିଲେ? ପ୍ରଦୀପ ପାଣିଗ୍ରାହୀ। ହିଞ୍ଜିଳିର କଥା କିଏ ବୁଝୁଥିଲେ? ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ଟିକେଟ୍ କିଏ ଦେଇଥିଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିଲେ। ତାଙ୍କୁ ପାୱାର ଦେଇଥିଲେ ହିଞ୍ଜିଳିରେ, ଗୋପାଳପୁରରେ ଟିକେଟ୍ ଦେଇଥିଲେ, ତାଙ୍କୁ ମନ୍ତ୍ରୀ ବି କରିଥିଲେ। ତାମାନେ ସିଏ ତୁମର ଗୁଡ଼ବୁକରେ ଅଛନ୍ତି। ଜଣେ ଯଦି ଏତେ ବର୍ଷ ଧରି ଖାଉଥିଲା, ଆପଣଙ୍କ ଆଖି ନାକ କାନ ଯେଉଁ କହନ୍ତି ନାକ ନିଶ ତଳେ ମାନେ ଚାଲିଥିଲା, ଆପଣ କେମିତି ଜାଣିପାରିଲେନି? ବେଳେବେଳେ କ'ଣ ହୁଏ, ଆପଣ ଅନ୍ୟ ଜଣଙ୍କୁ ଗୋଟେ ଆଙ୍ଗୁଠି ଦେଖେଇଲା ବେଳକୁ କେତେବେଳେ ନିଜ ଅଜଣାତରେ ମଧ୍ୟ ଚାରିଟା ଆଙ୍ଗୁଠି ଉଠି ଯାଇଥାଏ, ସେଇଟା ସେ ଜାଣିପାରେ ନାହାନ୍ତି। ସେ ଉତ୍ସାହିତ ଢଙ୍ଗରେ କହିଛନ୍ତି, କିନ୍ତୁ ସେ ବୁଝିବା ଦରକାର। ସେ ଲୋକ କହିପାରିଥାନ୍ତେ ଯେ 2019 ପରଠାରୁ ହେଇଛି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ। କିନ୍ତୁ ତୁମେ କହିବ ତାଙ୍କ ମୂଳରୁ ତ ହେଲା ହେଉଛି 10 ବର୍ଷ ହେଲା ପାୱାରଫୁଲ୍ ଥିଲେ, ଆଉ ନବୀନ ପଟ୍ଟନାୟକଙ୍କର ପାୱାର ଦେଇଥିଲେ, ତାମାନେ ନବୀନ ପଟ୍ଟନାୟକ ଦାୟୀ ସେଥିପାଇଁ। ଆପଣ କେମିତି ଚିହ୍ନି ପାରିଲେନି ଏଭଳିଆ ଲୋକକୁ? ତେଣୁ ଏଇ ଯେଉଁ ତାଙ୍କର ଯେଉଁ ଝିଅ ବାହାଘର ଭାଙ୍ଗିବା କଥା ହଉ, ଆକାଶ ପାଠକ ଗିରଫ କଥା ହଉ, ଯେଉଁ IPS Abhaykant ପାଠକ ତାଙ୍କର ଗିରଫ କଥା ହଉ, ତମାମ ଜିନିଷ ରହିଛି। ଇଏ ଗୋଟେ ଲଢ଼େଇ, ବିତୃଷ୍ଣା ଲଢ଼େଇ। ପ୍ରଦୀପ ପାଣିଗ୍ରାହୀ ଗୋଟେ ଫ୍ରଷ୍ଟ୍ରେଟର ଲଢ଼େଇ, ଯେ ହତାଶ ହେଇଛନ୍ତି, ମାନେ ଯେଉଁଟା କ'ଣ କି ରାଗରେ ଆମର ଯେଉଁ ଓଡ଼ିଆରେ ଥାଏ କ'ଣ, ରକ୍ତ ଚାଉଳ ଚୋବାନ୍ତି। ତେଣୁ ସେଇ ଲାଇନରେ ଏ ଜିନିଷଟି ଯାଉଛି। କିନ୍ତୁ ଯଦି ଗଣତନ୍ତ୍ର ବ୍ୟବସ୍ଥାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଭଲ ପାଆନ୍ତି, କହନ୍ତି ଗଣତାନ୍ତ୍ରିକ ଇଏଟାକୁ ରଖାଯାଉ, ତେଣୁ ଯଦି ଗଣତନ୍ତ୍ରଟାକୁ ମଜବୁତ କରିବାକୁ ଯାଏ, ତାହେଲେ ସେ ବିଧାୟକଙ୍କୁ ମଧ୍ୟ ତାଙ୍କ କାମ କରିବାକୁ ସୁଯୋଗ ଦିଆଯାଉ। ଆଉ 3-4 ମାସ ପରେ ଇଲେକ୍ସନ୍ ଆସିବ, ଯଦି ବିଧାୟକ ଲୋକପ୍ରିୟ ଥିଲେ, ଆପଣ ତ ବିଜୁ ଜନତା ଦଳରୁ ଟିକେଟ୍ ଦେବେନି, ଭାରତୀୟ ଜନତା ପାର୍ଟି ଟିକେଟ୍ ନିଅନ୍ତୁ ବା ସ୍ୱାଧୀନ ଭାବରେ ଲଢ଼ନ୍ତୁ। ଯଦି ଦମ୍ ଥିବ ଜିତିବେ, ନହେଲେ ହାରିବେ। ଆପଣ ତାଙ୍କୁ ବିଜୁ ଜନତା ଦଳ ତାଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ନିଅନ୍ତୁ, ହରେଇକି ଦେଖାଇ ଦିଅନ୍ତୁ ପ୍ରକୃତରେ ସେ ଭୋଟଟା ଥିଲା ନବୀନ ବାବୁଙ୍କର, ନବୀନ ବାବୁଙ୍କୁ ଦୟାରୁ ସେ MLA ହେଇଥିଲେ, ତାଙ୍କ ଟାଣ ଅଟୋମେଟିକାଲି ଭାଙ୍ଗିଯିବ। କିନ୍ତୁ ଏଇ ଯେଉଁ ବାତାବରଣ ସୃଷ୍ଟି କରାହେଉଛି, ମାନେ କ'ଣ କି ବେଳେବେଳେ ଗୋଟେ ଦାଗ ରହିଯାଏ। କେମିତି ଯେମିତି କଂଗ୍ରେସ ସରକାର ଶାସନ ସମୟରେ ଆପଣ ଦେଖିଥିବେ କି ଆପଣ ଦେଖିଥିବେ, ଯଦି ଆପଣଙ୍କର ପୁରୁଣା ଲୋକଙ୍କୁ କିଛି ପଚାରିବେ, କଂଗ୍ରେସ ଶାସନ ସମୟରେ କଂଗ୍ରେସର କର୍ମୀମାନେ ହେଉଛନ୍ତି ବର୍ତ୍ତମାନ ପାୱାରଫୁଲ୍। ଥାନାରେ ଜଣେ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ପଶିଯାଇଛି ମାନେ ସେ ଯେଉଁ ଅନୁସାରେ କହିବ ପୋଲିସ ସେମିତି ଲେଖନ୍ତି। ଆମେ ଏକଥା ମଧ୍ୟ ଶୁଣୁଛୁ, ଅନେକ ଯାଇକି ଟେବୁଲ ଉପରେ ନିଜେ ବସିଥାନ୍ତି, IIC ମଧ୍ୟ ଠିଆ କରିଦିଅନ୍ତି। ମାନେ ଯେଉଁଥିପାଇଁ କଂଗ୍ରେସ ଅମଳରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏତେ ବାଜେ କରିଦେଇଥିଲେ, ମାନେ ବିଭ୍ରାଟ କରିଦେଇଥିଲେ, ଆମେ କିଛି ଅନୁଭବ କରିଛୁ ଆଉ କିଛି ମଧ୍ୟ ଶୁଣିଛୁ, ସେଥିପାଇଁ ତାଙ୍କୁ ଲୋକ ପସନ୍ଦ କଲେନି। କିନ୍ତୁ ନବୀନ ପଟ୍ଟନାୟକଙ୍କର ଆପଣ ମାର୍କ କରିବେ, ପସନ୍ଦ କରିବାର ପ୍ରମୁଖ ଲକ୍ଷ୍ୟ ମାନେ ଲୋକ ଭଲ ପାଆନ୍ତି ଯେ ନବୀନ ପଟ୍ଟନାୟକ ଆଇନଟାକୁ ମାନେ ଗୋଟେ ବିଜେଡ଼ି ଦେଖନ୍ତୁ, ଗଣେଶ ଜଗଦେବ ବିଧାୟକ, ସେ ଗାଡ଼ି ଚଢ଼େଇଥିଲେ କି ମାରିଥିଲେ କି କ'ଣ କରିଥିଲେ, ଯାହା ବି ହଉ, କାହା ବିରୁଦ୍ଧରେ କରିଥିଲେ? ସେ ବିଜେପି ଉପରେ। ଯଦି ଅନ୍ୟ ରାଜ୍ୟ ହେଇଥାନ୍ତା, ନିଜ MLA ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା? ୟୁପିରେ ଆପଣ ଦେଖିଲେ ଜଣେ ମନ୍ତ୍ରୀଙ୍କ ପୁଅର ଗାଡ଼ିରେ ଯେଉଁ କଥାଟି ଘଟିଲା, କେତେ ଦିନ ଲାଗିଲା କାର୍ଯ୍ୟାନୁଷ୍ଠାନ ପାଇଁ? କିନ୍ତୁ ଏଠି ନବୀନ ପଟ୍ଟନାୟକ ତାକୁ ସାଙ୍ଗେ ସାଙ୍ଗେ ବହିଷ୍କାର କରିଦେଲେ, ଜିରୋ ଟଲରାନ୍ସ ଯେଉଁଟା କହନ୍ତି। କିନ୍ତୁ ଆଜି ଏ ଜିରୋ ଟଲରାନ୍ସ କୁଆଡ଼େ ଯାଉଛି? ବିଧାୟକ ତାଙ୍କୁ ସୁଯୋଗ ଦିଆଯାଉ। ମୋ କହିବା କଥା, ସିଏ ଆପଣଙ୍କର ବିରୋଧ ହେଇଯାଇଛନ୍ତି ତ, ତାରା ବାହିନୀପତି କ'ଣ ବିରୋଧରେ କହୁନାହାନ୍ତି? ସୁର ରାଉତରାୟ କ'ଣ ବିରୋଧରେ କହୁନାହାନ୍ତି? ମନମୋହନ ସାମଲ କ'ଣ ବିରୋଧରେ କହୁନାହାନ୍ତି? ସେପଟେ ସୁର ସୂର୍ଯ୍ୟବଂଶୀ କ'ଣ ବିରୋଧରେ କହୁନାହାନ୍ତି? କିଏ ନ କହୁଛନ୍ତି? ବିରୋଧୀ ଆମ ହେଲା ବିରୋଧ କରିବେ, ତାମାନେ କ'ଣ ସବୁ ଏମ୍ଏଲ୍ଏଙ୍କର ଆପଣ MLA ବନ୍ଦ କରିଦେବେ, କେହି କାମ କରିପାରିବେନି? ଯଦି ସେୟା କରିବେ, ତାହେଲେ ରାଜ୍ୟରେ କେଉଁ ଶାସନ ଚାଲିଛି ବୋଲି କହିବା? ତେଣୁ ମାନେ ଆମକୁ ଯଦି ମତାମତ ପଚରାଯାଏ, ତାହେଲେ ମାନେ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ବାଟରେ ଯିବାକୁ ଦିଆଯାଉ, ଦଳ ତାଙ୍କ ବାଟରେ ସଂଗଠନ କରିବାକୁ ଦିଆଯାଉ। 3-4 ମାସର କଥା, ଚାହୁଁ ଚାହୁଁ 3 ମାସ ପଳେଇବ, ଇଲେକ୍ସନ୍ ଆସିଯିବ, ଆସ।
ଯେ ଏଥିରେ କ'ଣ ମାନେ ଗୋଟେ ସ୍ପଷ୍ଟ ହେଇଯାଇଛି କି 2024 ନିର୍ବାଚନ ଆଗୁଆ ହେଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଚାଲିଛି, ଶୁଣନ୍ତୁ, ସ୍ପଷ୍ଟ ହେଇଛି କଥାଟା କହିଲେ ସେଇଟା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ହିଁ କହିପାରିବେ ଯେ ହେବ କି ନାହିଁ। କିନ୍ତୁ ଏଯାଏଁ ପର୍ଯ୍ୟନ୍ତ ସ୍ପଷ୍ଟ ଏଇଥିପାଇଁ କୁହାଯିବନି ଯେ ଯେପର୍ଯ୍ୟନ୍ତ ସରକାର ବିଧାନସଭାକୁ ଭାଙ୍ଗି ନାହାନ୍ତି, ବିଧାନସଭା ଯେ ଭାଙ୍ଗିଲା ବୋଲି ମାନେ ଯେଉଁ ଘୋଷଣା କରିକି ନିର୍ବାଚନ କମିଶନଙ୍କୁ ହଉ, ରାଜ୍ୟପାଳଙ୍କୁ ଜଣାଇବା ହେଉ, ରାଷ୍ଟ୍ରପତି ଜଣାଇବା, ଯାହା ବି ଯେଉଁ ବିଧିବିଧାନ ରହିଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଆଗୁଆ ନିର୍ବାଚନ ହେବ ବୋଲି। କିନ୍ତୁ ରାଜନୈତିକ ଅଳିନ୍ଦରେ, ପ୍ରଶାସନିକ ଅଳିନ୍ଦରେ ଯେଉଁ ତତ୍ପରତା ପ୍ରକାଶ ପାଇଛି, ତାଙ୍କ ନେତାମାନେ ଯାହା କହୁଛନ୍ତି, ବିଜୁ ଜନତା ଦଳ ନେତାମାନେ, ବଡ଼ ବଡ଼ ପ୍ରଶାସକମାନେ ଯାହା କହୁଛନ୍ତି, ଇଙ୍ଗିତ ଦେଉଛନ୍ତି ଯେ ନିର୍ଦ୍ଦେଶ ଆସିଯାଇଛି, ଯେହେତୁ ଅତିରିକ୍ତ ବଜେଟଟା ସେପ୍ଟେମ୍ବରରେ ହେବ ବୋଲି ବର୍ତ୍ତମାନ ହେବା କଥା। ଦେଖନ୍ତୁ, ଆମ ପାର୍ଲାମେଣ୍ଟରେ ମୌସୁମୀ ଅଧିବେଶନ ସରିଗଲାଣି, ଓଡ଼ିଶାରେ ଆରମ୍ଭ ହେଇନି। କାହିଁକିନା ଯେହେତୁ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରାଯିବ, କିଛି ଟେକ୍ନିକାଲ ଜିନିଷ ରହିଛି ବୋଧେ ସରିପାରି ନାହିଁ, ତେଣୁ ତା ସହିତ ଆସିବ। ତେଣୁ ଯେହେତୁ ମାନେ ପ୍ରଶାସକ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ କହୁଛନ୍ତି ଗୋଟେ ଇଙ୍ଗିତ ମିଳିଯାଇଛି, ସଂକେତ ମିଳିସାରିଛି, ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ। କିନ୍ତୁ କେନ୍ଦ୍ର ପକ୍ଷରୁ ମାନେ ଯେଉଁ କଥା ହେଉଥିଲେ, ଅମିତ ଶାହା କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେଟାରେ ଭିତିରିଆ କଥା, କିଏ କହୁଛନ୍ତି ନିର୍ଦ୍ଦେଶ ହଁ ସେ ରାଜି ଅଛନ୍ତି, ଆଉ କିଏ କହୁଛନ୍ତି ରାଜି ନାହାନ୍ତି, ସେଇଟା ତ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ। ଆମେ ଅପେକ୍ଷା କରିବା ସେପ୍ଟେମ୍ବର ତୃତୀୟ ସପ୍ତାହକୁ, କାହିଁକିନା ବୋଧହୁଏ 2-4 ଦିନ ଭିତରେ ଖୁବ୍ ଶୀଘ୍ର ବିଧାନସଭା ପାଇଁ ତାରିଖ ଘୋଷଣା ହେବ। କାହିଁକିନା ଆପଣ ଜାଣିଥିବେ, ବିଧାନସଭା ଯେତେବେଳେ ବସେ ତାର 15 ଦିନ ପୂର୍ବରୁ ତାରିଖଟି ଘୋଷଣା ହୁଏ। ତେଣୁ ଆମେ ଯଦି କହିବା ସେପ୍ଟେମ୍ବର 15 ତାରିଖ ବେଳକୁ ବିଧାନସଭା ଆରମ୍ଭ ହେବ, ତେଣୁ ବର୍ତ୍ତମାନ ସମୟ 2-4 ଦିନ 5 ଦିନ ଭିତରେ ତାରିଖ ଘୋଷଣା କରିବାକୁ ପଡ଼ିବ। ନଚେତ୍ ଯଦି ସିଏ ଆଉ ଡେରି ହେବ, ସେଇଟା ସେତେ ଡେରି ହେଇ ଚାଲିବ। ସେପ୍ଟେମ୍ବର ଥାର୍ଡ଼ ୱିକ୍ରେ ଭାଙ୍ଗିଲେ ହିଁ ନୋଟିସ୍ ଗଲେ ଅକ୍ଟୋବର ଶେଷ ଆଡ଼କୁ ପାଖାପାଖି ଘୋଷଣା ହେବ, ରାଜସ୍ଥାନ ହୁଅନ୍ତୁ, ଛତିଶଗଡ଼ ହୁଅନ୍ତୁ, ମଧ୍ୟପ୍ରଦେଶ ହେଉ, ତେଲେଙ୍ଗାନା ହେଉ, ଏସବୁ ନିର୍ବାଚନ ତାରିଖ। ତେଣୁ ଆମେ ଗୋଟିଏ ମାସ ଅପେକ୍ଷା କଲେ ଜଣାପଡ଼ିଯିବ। ଯଦି ଏଇ ଭିତରେ ବି ନିର୍ବାଚନ ଯେଉଁ ଆମର ମୌସୁମୀ ଅଧିବେଶନ ପାଇଁ ତାରିଖ ଘୋଷଣା ହୁଏ, 7-8 ଦିନର ମୌସୁମୀ ଅଧିବେଶନ ହେବ। ସେଇଟା ସରିଲା ପରେ କ୍ୟାବିନେଟ୍ ବସିବ, କ୍ୟାବିନେଟ୍ରେ ନିଷ୍ପତ୍ତି ହେବ ଯେ ବର୍ତ୍ତମାନ ବିଧାନସଭା ଭଙ୍ଗ କରାଯିବାକୁ ନିଷ୍ପତ୍ତି ନିଆଗଲା, ରାଜ୍ୟପାଳଙ୍କୁ ଜଣାହେବ, ତାପରେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ବର୍ତ୍ତମାନ ତତ୍ପରତା ଦୃଷ୍ଟିରୁ ଜଣାପଡ଼ୁଛି ଆଗୁଆ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଶେଷ ପ୍ରଶ୍ନ ରଖିବି, ସଂକ୍ଷିପ୍ତରେ ଆନ୍ସର। ବର୍ତ୍ତମାନ ଏଇ ଯେଉଁ ପ୍ରଦୀପ ପାଣିଗ୍ରାହୀଙ୍କର ଏ ଯେଉଁ ଷ୍ଟ୍ରାଟେଜି, ଏ ଯେଉଁ ବର୍ତ୍ତମାନର ସମୟର ଯେଉଁ ସବୁ କାରନାମା ଆଉ ଯେଉଁ ସବୁ ଗେମ୍, ଏସବୁ କିଛି 2024କୁ ନେଇକି ଗେମ୍ ପ୍ଲାନ୍ ନୁହେଁ ତ?
କାହାର? ପ୍ରଦୀପ ପାଣିଗ୍ରାହୀଙ୍କର? ନିଶ୍ଚିତ ଭାବରେ ସେ ଚାହୁଁଛନ୍ତି ଚର୍ଚ୍ଚା ରହିବେ। ପ୍ରଦୀପ ପାଣିଗ୍ରାହୀ ଜିଦିଆ ଲୋକ, ସେ ଜିଦି କରି କହୁଛନ୍ତି ମୁଁ ଗୋପାଳପୁରରେ ପୁଣି ଥରେ ଜିତିବି, ଦେଖେଇବି। ତେଣୁ ସେଥିପାଇଁ ତାଙ୍କ ସଂଗଠନ ବି ଜୋରଦାର ସେ କରୁଛନ୍ତି। ତାଙ୍କର ପ୍ରଦୀପ ପାଣିଗ୍ରାହୀଙ୍କର ଯେ ଫଲୋଅର୍ସ ନାହିଁ ସେଇଟା ନୁହେଁ। ଆପଣ ସେଠି ଦେଖିଲେ ଗୋଟେ ଦଳ, ଏତେ ବଡ଼ ଦଳ, ପ୍ରଶାସନ ପୋଲିସ ଦଳ ସବୁ ବିରୋଧ କଲେ ବି ପ୍ରଦୀପ ପାଣିଗ୍ରାହୀଙ୍କ ସାଙ୍ଗରେ ମଧ୍ୟ ଶହ ଶହ ଲୋକ ଠିଆ ହେଇଥିଲେ। ତେଣୁ ଆପଣ ଭାବନ୍ତୁନି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଲୋକପ୍ରିୟତା ନାହିଁ, ସଂଗଠନ ରହିଛି ଏବଂ ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଯୋଗସୂତ୍ରରେ ଅଛି ବୋଲି ମାନେ ବ୍ରହ୍ମପୁର ଗଞ୍ଜାମ ରାଜନୀତିରେ ଚର୍ଚ୍ଚା ହେଉଛି। ତେଣୁ ସିଏ ଆଗାମୀ ନିର୍ବାଚନ ପାଇଁ ଲଢ଼ିବାଟା ନିଶ୍ଚିତ, ସିଏ ଜିତିବେ କି ନାହିଁ ସେଇଟା ତ ସମୟ କହିବ। ତେଣୁ ଏଇ ଯେଉଁ ଗେମ୍ ପ୍ଲାନ୍ ଯେ ମୁଁ ଲଢ଼ିବିନି, ମୋତେ କେହି ଡରେଇ ପାରିବେନି, ସେଇ ଲାଇନ୍ରେ ସେ ଚାଲିଛନ୍ତି। ଦେଖାଯାଉ ତାଙ୍କ ରାଜନୈତିକ ରଣନୀତି କେତେ ଦୂର ସଫଳ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଯେଉଁ ଗଞ୍ଜାମରେ ଖାସ କରିକି ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀଙ୍କର ଏଇ ଯେଉଁ ଗୋଟିଏ ପରେ ଗୋଟିଏ ଏମିତି କାରନାମା କରିବା, ଆଉ ତାପରେ ଖାସ କରିକି ପୁଣି 2024 ନିର୍ବାଚନ ଯେହେତୁ ପାଖେଇ ଆସୁଛି, ତେଣୁ କରିକି ଗୋଟେ ପ୍ରକାର ଦୃଶ୍ୟ ସ୍ପଷ୍ଟ ହେଇପାରୁଛି ଯେ ୟା ପଛରେ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ନିଜକୁ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବା ଆଉ ନିଜର ପ୍ରଚାର ପ୍ରସାର କରିବା ପାଇଁ ହୁଏତ ଇଏ ଗୋଟେ ପ୍ରକାର ନିହାତି ଭାବରେ ମାଧ୍ୟମ। ଆଉ ଯଦି କହିବା ବିଧାୟକର ଲ୍ୟାଡ଼କୁ ନେଇକି, ତାହେଲେ ସେ ଘଟଣା ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା ଉଠେଇଛନ୍ତି, ଯେଉଁ ପ୍ରଶ୍ନ ଉଠାଉଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ କରିବେ ତାହା ବି ବର୍ତ୍ତମାନ ସୁଦ୍ଧା ସନ୍ଦେହରେ। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଏଇ ଯେଉଁ ରାଜ୍ୟ ରାଜନୀତି ଭିତରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇକି ପୁଣି ଆହୁରି କିଛି ଘଟଣା ଆଗକୁ ବଢ଼ୁଛି ନା ନାହିଁ, ଏ କନ୍ଦଳ ଏଇଠି ଗୋଟେ ପ୍ରକାର ବ୍ରେକ୍ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।